ଫ୍ରେଣ୍ଡସ୍, ହାତରେ ପାଣି ବୋତଲ ଆଉ ଦୁଇଟା କୁରକୁର ମ୍ୟାଡ଼ାମ୍ ଧରିକି ଚାଲିଲେ। ଆମେ ଯିବୁ ମାଙ୍କ ତ ଏଇଠି ଦର୍ଶନ ସରିଲା ତଳେ, ଆଉ ପୁରା ପାହାଡ଼ ଉପରୁ ଯିବୁ। ଆଉ ଏପଟେ ଦେଖନ୍ତୁ, ମାଆଙ୍କ ଏବେ ଯେଉଁ ମନ୍ଦିରଟି ତିଆରି ହେଉଛି ପୁରା ଅବିକଳ। ଦେଖନ୍ତୁ କେତେ ସୁନ୍ଦର ଦେଖାଯିବ, ଦେଖୁଛନ୍ତି ତ? ପୁରା ଏ ଟାଇପ୍ର ମନ୍ଦିର ତିଆରି ହେବ ହେଲା। ଆଉ ମ୍ୟାଡ଼ାମ୍ କୁରକୁରି ନେଇକି ଯିବୁ, ଖାଇବେ ବାଟରେ, ପାଣି ପିଇବେ। ଯଦି ଜରି ଉପରେ ଗୋଟେ ପକେଇଲେ ତାହେଲେ ମାଡ଼, କାହିଁକିନା ଠାକୁର ଜାଗା ଆସନ୍ତୁ, ପୁରା ନିର୍ମଳ ରଖନ୍ତୁ ହେଲା। ଆଉ ତମର ଭଳିଆ ତ ଜଣେ ଜଣେ ଏମିତି ଯଦି କୁରକୁରି ନେଇକି ଗଲେ ଉପରେ ମାଆଙ୍କର ତ ଜାଗା ପୁରା ଅସନା କରିଦେବେ। କେଉଁଠି ଅଛି ଉପରୁ ପାହାଚ? ହଉ ଚାଲ ଦେଖିବା, ଏଠି କୋଉଠି ପଚାରେ। ଏଇପଟେ ଆସ। ତ ସାଙ୍ଗମାନେ, ଏଠି ହୋଟେଲ ପାଇଁ, ରୋଷେଇବାସ ହେଲା, ବାହାଘର ବ୍ରତ ପାଇଁ ସବୁ ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ବହୁତ ବଢ଼ିଆ ଜାଗା ଦେଖନ୍ତୁ, ଏତେ ବହୁତ ଏରିଆରେ ମାଆଙ୍କ ଜାଗା। ହଁ ଚାଲ।
ଆସ ଆସ।
କ'ଣ କହୁଛ ମ୍ୟାଡ଼ାମ୍? କାହିଁ କିଛି କହୁନ, କ'ଣ ପଳଉଛ?
ମୁଁ କହିଲି ଆସ ଆସ, ଜଲ୍ଦି ଉପରକୁ ଯିବା।
ମାଆଙ୍କ
ମହାପ୍ରଭୁ ଦେଖିବା ମାଙ୍କୁ।
ଦେଖ ସାଙ୍ଗମାନେ, ଏ ହେଉଛି ମାଆଙ୍କ ପୀଠ।
ଆସୁଛନ୍ତି ଦେଖନ୍ତୁ।
ଯେଉଁମାନେ ଯାଇଥିଲେ ଆସୁଛନ୍ତି, ଆମେ ଯିବୁ ଏ ଉପରକୁ। ଦେଖୁଛନ୍ତି ତ, ଏଇ ରହିଲା ଗେଟ୍, ପାହାଚର ଆରମ୍ଭ। ହଉ ଚାଲ, ଆଜି ପୁଣି ଆଉଥରେ ଦର୍ଶନ କରିଦେବା।
ଯାଇଛି ମାତ୍ର ମନେ ପଡୁନି।
ଚାଲ ଚାଲ। କେତେ ସମୟ ଲାଗୁଥିବ ଆଜ୍ଞା? ଘଣ୍ଟାଏ? ଆସ। ବଢ଼ିଆ ଛାଇ, ବଢ଼ିଆ ଦେଖାଯାଉଛି। ମାନେ ଦିନ 3ଟା ହେଲାଣି, କିନ୍ତୁ ସକାଳ 7ଟା ଭଳି ଦେଖାଯାଉଛି। ଚାଲ। ମା, କ'ଣ ବିକୁଛ? ହଁ, ହଉ, ଯିଏ ସାହସିକି ଆସିଲା ପିଇବେ ନାଇଁ କି? ହଉ, ଆମେ ଆସୁଛୁ, ଚାଲ।
ଏତିକି ତ ହାଲିଆ ଲାଗିଲାଣି।
ହାଲିଆ ଏଇଠୁ ହେଇଗଲାଣି, ଆହୁରି ଆଗକୁ ଅନେକ ବାଟ ଅଛି। କ'ଣ କହୁଛ?
ଯିବାନି ଆଉ।
ମାନେ ମ୍ୟାଡ଼ାମ୍ ଏତିକିରୁ ହାଲିଆ ହେଇଗଲେ, ହାର ମାନିଗଲେ, କହୁଛନ୍ତି ଆଉ ଯିବାନି ଉପରକୁ। ଆରେ ମାଆଙ୍କ ଦର୍ଶନ କରିବା ଆସିବନି, ମାଡ଼ି ଯିବା କଥା ନା ନାଇଁ? ମାଆଙ୍କୁ ଦର୍ଶନ କରିବା ପାଇଁ କେବେ କାହା ପୁଅ ଝିଅ ମାଆଙ୍କୁ ଦର୍ଶନ ପାଇଁ ମନା କରନ୍ତି? ଆସ, ଆରାମସେ ଆସ, କିଛି ଅସୁବିଧା ନାହିଁ। ମୋର ବି ପବନ ଉଠିଗଲାଣି, କିନ୍ତୁ ମୁଁ ବି ଯିବି। ଏତେ ଦୂରରୁ ଆସିଛୁ ମାନେ ମାଆଙ୍କ ଦର୍ଶନ କରିବା ନା ଆଉ ନିହାତି ଯେମିତି ବି। ଆସ, ଏପଟେ ମଝିରେ ମଝିରେ ବସ। ଏଠି ସବୁ ବସିବା ପାଇଁ ହେଇଛି ନା।
ବଇଲେ ହବନି।
ଆଉ ସାଙ୍ଗମାନେ, ଆମେ ଶୁଣିଛୁ ଏଠୁ କେତେ ପାହାଚ ଗେଲି?
654 ନାଇଁ।
675। କିନ୍ତୁ ଜଙ୍ଗଲ ଭିତରେ ଏ ପାହାଚ ଦେଇ ଦେଇ ମାଆଙ୍କୁ ଯିବା, ଦର୍ଶନ କରିବା, ସେଇଟା ବଡ଼ ଇଣ୍ଟରେଷ୍ଟିଂ କଥା। ତାପରେ ସାଙ୍ଗମାନେ, ଟିକେ ବି ଖରା ପଡ଼ୁନି ଉପରେ ଦେଖ। ଆରେ ପରିଶ୍ରମ କଲେ ସିନା ଫଳଟା ପାଇବ। ମାଆଙ୍କୁ ଯଦି ସାଙ୍ଗେ ସାଙ୍ଗେ ଦେଖିଦେବ, ସେ ଉତ୍କଣ୍ଠା, ଆଗ୍ରହ, ସ୍ନେହ, ଶ୍ରଦ୍ଧା କ'ଣ ରହିବ ମା ପ୍ରତି? ପରିଶ୍ରମ କରିକି ଦେଖିଲେ ମାଆଙ୍କ ପ୍ରତି ତମର ଭଲ ପାଇବା ବଢ଼ିବ। ହଉ ହେଲା, କେତେ ପାହାଚ ଚଢ଼ିଲେଣି ମ୍ୟାଡ଼ାମ୍? କେତେ ପାହାଚ ଚଢ଼ିଲ? 50ଟା ହେଇଥିବ। ଆହୁରି 625 କେମିତି ଚଢ଼ିବ? ଜୟ ମା ମହୁରୀକାଳୁଆ କି ଯେ। ଆସ। ହଁ, ଓହୋ ସାଙ୍ଗମାନେ, ଏଇଟା ବହୁତ ଭଲ ଲାଗିଲା। ଦେଖନ୍ତୁ, ଏତେ ବାଟ ଆସିଲା ପରେ ଦେଖ, ଆସିଲେ ଏଠି ସବୁ ବସିବା ପାଇଁ ଅଛି। ହଉ ଚାଲ, 2-4 ମିନିଟ୍ ବସିବା, ପୁଣି ଆଗକୁ ବଢ଼ିବା ହେଲା। ହଉ। କ'ଣ ହଜବେଣ୍ଡକୁ ଛାଡ଼ି ଦେଇକି ପଳେଇଲ? ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ବଢ଼ିଆ ସୁନ୍ଦର ସୁନ୍ଦର କେମିତି ଜଙ୍ଗଲୀ କୋଳି ଫଳ ସବୁ ଅଛି। ତ ଚାଲ, କାହିଁକିନା ଯେତେ ଜଲ୍ଦି ଯିବା ସେତେ ଜଲ୍ଦି ପୁଣି ରିଟର୍ନ ଆସିବା। ନହେଲେ ଜଙ୍ଗଲ ରାସ୍ତାରେ ଯେତିକି ଉତ୍କଣ୍ଠା ରହୁଛି ମାଆଙ୍କୁ ଦର୍ଶନ କରିବା ପାଇଁ, ସେତିକି ମନରେ ପୁଣି ଭୟ ସୃଷ୍ଟି ହେଉଛି। ପୁଣି ଆସିଲା ବେଳକୁ ଯଦି ସନ୍ଧ୍ୟା ହେଇଯିବ। ଏବେ 3ଟା ପାଖେଇଲାଣି। ସବୁ ଅଙ୍କା ବଙ୍କା ଅଙ୍କା ବଙ୍କା, ସିଧା ପାହାଚ ନା। ଆରେ ଆରାମସେ ଯେତେ ଯିବ ସେତେ ଜଲ୍ଦି ଯାଇପାରିବ। ସ୍ଲୋ ଆଣ୍ଡ ଷ୍ଟିଡି। ଜଙ୍ଗଲୀ କୋଳି ଆଉ।
ମାର ଆଶୀର୍ବାଦ ଅଛି, ଆମେ ଶୀଘ୍ର ପହଞ୍ଚିଯିବୁ।
କିନ୍ତୁ ତମେ ଉପରକୁ ଆସିନଥିଲ ନା? ଆଉ ସାଙ୍ଗମାନେ, ମୋର ଗୋଟେ ଏକ୍ସପିରିଏନ୍ସ, ମୁଁ ଯେତେବେଳେ କଲେଜ ଟାଇମ୍ରେ ଟ୍ୟୁସନ୍ ସମୟରେ ଆସିଥିଲି ଅଧା ବାଟରେ, ସେତେବେଳେ ଏତେ ପାହାଚ ନଥିଲା। ଏବେ ସବୁ ପାହାଚ ସବୁ ତିଆରି ହେଲାଣି, ସେତେବେଳେ ନଥିଲା। ପୁରା ସାହସ ସାହସ ଆସିଲି। ମୁଁ କହିଲି ମୁଁ ଆଉ ଯାଇପାରିବିନି ଉପରକୁ। କିନ୍ତୁ ସେତେବେଳେ ଗୋଟେ ଛୁଆଟେ ଗୋଟେ ପାଣି ବସ୍ତା ଧରି ପୁରା ଉପରକୁ ଯାଉଥାଏ। ଭାଇ, ପାଣି ପ୍ୟାକେଟ୍ ଗୋଟେ ଦେଲ ନା। ସେତେବେଳେ ସେ 10 ଟଙ୍କାରେ 2ଟା ପକେଟ୍ ନେଇଥିଲା। ଯେତେବେଳେ କି ଗୋଟେ ଗୋଟେ ପାଣି ପାଉଚ୍ ଟଙ୍କାଟିଏ ଥିଲା, ଏଠି 10 ଟଙ୍କାରେ 2ଟା ମିଳୁଥାଏ। ଏଇ ପହଞ୍ଚିଗଲେ ବୋଧେ ଅଧା ବାଟରେ। ଆସୁନ, ଏଇ କ'ଣ ଗୁମ୍ଫା ପାଖରେ ଆସିକି ପହଞ୍ଚିଲୁଣି। ଚାଲ। ଏଠି କ'ଣ ଅଛି ରେଷ୍ଟ ନେବା ପାଇଁ? ଚାଲ, ଏଠି ଟିକେ ରେଷ୍ଟ ନେଇକି ପୁଣି ବଢ଼ିଲୁ ଆଗକୁ। ଚାଲ ଚାଲ। ତ ମଝିରେ ମଝିରେ ରେଷ୍ଟ ନେବା ପାଇଁ ଯେମିତିକି ସିମେଣ୍ଟରେ ତିଆରି କରାଯାଇଛି। ଆଉ ମଝିରେ ମଝିରେ ସବୁ ଗୁମ୍ଫା ବି ଅଛି, ଯେଉଁଠି କ୍ୟାବ୍ ଗୁଡ଼ାକ ଅଛି, ରେଷ୍ଟ ନେଇଛନ୍ତି। ଅନସେଫ୍ ଏଠି ସବୁ ପୁଅ ଝିଅମାନେ ଆସି ତ ସେଥିପାଇଁ ଆମକୁ କମ୍ଫର୍ଟେବଲ୍ ଲାଗିଲା, ଆମେ ପଳେଇ ଆସିଲୁ। ହେଲା, ନହେଲେ ଟିକେ ସମୟ ରେଷ୍ଟ ନେଇଥାନ୍ତୁ। ଆରେ ବାପା, ଅଛି ନା ଆଗୁଆ ପାହାଚ?
ନା।
ଏଠି ପୁରା ସ୍ଲୋପ୍। ଆଉ ଗଲାଠୁ ଯେତିକି ପରିଶ୍ରମ କରିଥିବା, ଆସିଲାଠୁ ସେତେ ସେଫଲି ଖସିବା। ଆସ। ଜୟ ମା ଉପର ମହୁରୀକାଳୁଆ। ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଦୌଡ଼ି ଆସ, ଆସ। ହଁ, ଆହୁରି ଅଛି ଅନେକ ବାଟ, ଆସ। ଚାଲ ମ୍ୟାଡ଼ାମ। କ'ଣ ଖଣ୍ଡେ ଦୂର ଯାଉଛ, ଖଣ୍ଡେ ଦୂର ରହିଯାଉଛ। ଚାଲ। ବାପାଲୋ, କି ଟାୟାର୍ଡ। ଚାଲ। ଆସ ଆସ ଆସ। 50% ଆସିଲା, ଆହୁରି ଅଛି, ଆସ। ତ ଫ୍ରେଣ୍ଡସ୍, ବହୁତ ଟାୟାର୍ଡ଼ ହେଇଗଲୁଣି। ଆଉ କିଛି ରାସ୍ତା, ମାନେ 60% ପାହାଚ ଉପରକୁ, ଆଉ ଥରେ ପୁଣି ଡାଉନକୁ। ଦେଖୁନାହାନ୍ତି, ପୁଣି ଡାଉନକୁ ଗେଲି ଗଲେଣି। କେଡ଼େ କେଡ଼େ ପଥର, ସେ ଭିତରେ ଛୋଟିଆ ଛୋଟିଆ ରାସ୍ତା, ଆଉ ସେ ଭିତରେ ଆମେ ଦୁହେଁ ଚାଲିଛୁ ଆମ ମାଆଙ୍କୁ ଦର୍ଶନ ପାଇଁ। ଚାଲ, ଦେଖ, ଚାଲିଲେ ଗେଲେ କିଛି କିଛି ଲୋକ ଯାଉଛନ୍ତି, ପୁଣି ଟାୟାର୍ଡ଼ ହେଲେ ମଝିରେ ମଝିରେ ରେଷ୍ଟ ନେଉଛନ୍ତି। ମ୍ୟାଡ଼ାମ୍, ଏଠୁ କେମିତି ଭ୍ୟୁ ଦେଖାଯାଉଛି? ହଁ, ହେଲା। ୱାଓ, ଏଠି ଫଟୋ ଫଟୋ ଉଠେଇବା କି? ଆଉ ପାରୁନ, ଫୁଲ୍ ଟାୟାର୍ଡ଼ ନା? ଦେଖନ୍ତୁ ମନ୍ଦିର କେତେ ତଳେ, ଠାକୁରଙ୍କ ମନ୍ଦିର। ଆଉ ସେଇଟା ହେଉଛି ପାର୍କ, ଯେଉଁଠିକି ଆମେ ବୁଲୁଥିଲୁ। ହେଲା, ଏବେ ଆସି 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 ପୁରା ପାହାଚରେ ପୁରା ଏତେ ଉପରକୁ ପଳେଇ ଆସିଲୁଣି। ଚାଲ, ଦେଖିଲ କେତେ ଉପରକୁ ଆସିଲେଣି। ଚାଲ। ହଉ ଭାଇ, thank you. ଚାଲ। ଏପଟେ କିଛି ଭାଇ ବସିକି ରେଷ୍ଟ କରୁଛନ୍ତି। ଚାଲ, ଆମେ ଟିକେ କିଛି ଫଟୋ ଫଟୋ ଉଠେଇଲୁ, ପୁଣି ଚାଲିଲୁ ଆଗକୁ। ମ୍ୟାଡ଼ାମ୍, ଏବେ ଟିକେ ଟାୟାର୍ଡ଼ ସେତେ ଲାଗିଲାନି ନା?
ହଁ, ରହିଲୁ ଟିକେ।
ଟିକେ ଟିକେ ରେଷ୍ଟ ନେଇକି ଯାଉଛୁ। ହାଲତ ଆଉ ନ କହିଲେ ଭଲ ସାଙ୍ଗମାନେ, ଯାହା ଅବସ୍ଥା ହେଲାଣି ଆଉ। କାହିଁକିନା ଆପଣମାନେ ଦେଖନ୍ତୁ ତ ଆମେ କେତେ ଉପରକୁ ଆସିଛୁ। ଦେଖ, ଦେଖୁଛନ୍ତି ତ, ସେଇ ତଳେ ହେଉଛନ୍ତି ମାଆଙ୍କ ମନ୍ଦିର, ଆଉ ସେଇ ଯେଉଁ ସବୁ ପାର୍କ ଗୁଡ଼ାକ ଥିଲା। ହେଲା, ଆଉ ଏତେ ଉପରକୁ ଆସିଛୁ ମାନେ କ'ଣ ଅବସ୍ଥା ହେଇଥିବ ଭାବି ପାରୁଛନ୍ତି। 675 ପାହାଚ। ମା ତ ଅଛନ୍ତି ଆମ ସାଙ୍ଗରେ। ଆଉ ଆଉ ଯାହାଙ୍କ ଆଶୀର୍ବାଦ ପାଇଁ ଆମେ ଆଜି ଆସିଛୁ ତାଙ୍କୁ ଦର୍ଶନ ପାଇଁ। ଆସ। ତ ସାଙ୍ଗମାନେ, ଆପଣମାନେ ନିହାତି ଥରେ ଏ ଜାଗାକୁ ଆସନ୍ତୁ, ମଷ୍ଟ ରେକମେଣ୍ଡ। ପରିବାର, ସାଙ୍ଗସାଥି, ଫ୍ରେଣ୍ଡସିପ୍ ସମସ୍ତେ ଆସନ୍ତୁ ମିଶିକି, ହେଲା।
ଠିକ ଅଛି।
ବାପାଲ, ଆଗ ରାସ୍ତା ଅଛି ନା ଏତେ ବଡ଼ ପାହାଚ ସେଠୁ ଥିବ ଏପଟେ କି ଏପଟେ ନା, ମାନେ ଏମିତି ଇଣ୍ଟରେଷ୍ଟିଂ ରାସ୍ତା। ପାଖକୁ ଗଲେ ଜଣାପଡ଼ୁଛି କି ସେଠୁ ରାଇଟ୍ ୟା ଲେଫ୍ଟ। ଏଠୁ ଚାଲ।
କୁଣ୍ଡେଇ ଲାଗିଲାଣି।
କୁଣ୍ଡେଇ ହେଲାଣି, ଆସ। କାହିଁକିନା ସାଙ୍ଗମାନେ, କଥା ହେଇ ଯେତେ ଯିବେ ସେତେ ଇଏ ଲାଗୁଛି। ଯଦି ସ୍ଲୋଲି ଯିବେ ବିନା ପାଟି ଖୋଲି, ତାହେଲେ ଟାୟାର୍ଡ଼ଟା ଟିକେ କମ୍ ରହିବ। ହଉ, ଏଠି ପୁଣି ପାହାଡ଼, ଏତିକି ରାସ୍ତାରେ ଗଳିକି ଯିବାକୁ ପଡ଼ିବ ମ୍ୟାଡ଼ାମ୍। ହୋ, ଆସ, ଏପଟେ ଦେଇ ଗଳିକି ଆସ। କ'ଣ ଖାଇଲ? ଆସ। ହଁ, ଆସ ଗଳିକି। ମୁଣ୍ଡ ଲାଗୁନି? ମୋର ଲାଗି ଯାଇଥାନ୍ତା। ଆଉ ଟାୟାର୍ଡ଼ ନାହିଁ, କାହିଁକିନା ସାଙ୍ଗମାନେ, ମାଆଙ୍କ ଧ୍ୱଜା ଦେଖାଗଲାଣି। ଏଇ ଦେଖନ୍ତୁ, ସେ ଏଇ ସେ ଭିତରେ ଧ୍ୱଜା। ଆଉ ଅଳ୍ପ ବାଟ ରହିଲା, ଚାଲ ଚାଲ। ସେଇଠି ଅଛି, ସେଇଠି ମାଆଙ୍କ ବାନା। ତାମାନେ ମାଆଙ୍କ ଘର ପାଖେଇ ଆସିଲା। ଏଥର ସବୁ ପାହାଚ ଗୁଡ଼ା ଛୋଟ ଛୋଟ ଆସିଲା ଆଉ ବେଶୀ ଡାଇରେକ୍ଟ, ତାମାନେ ସେଇଟା ଆହୁରି ଟାୟାର୍ଡ଼ ଲାଗିବ। ହୋ, ଯେତେ ଉପରେ ଯିବା ସେତେ ପାଦ ଥକି ଥକି ଯାଉଛି, ପୁଣି ଇଏ ବି ଓଷାର କମି କମି ଯାଉଛି ନା, ପାହାଚର ଲେନ୍ଥ ସରୁ ସରୁ ପାହାଚ ହେଇଗଲାଣି। ହଉ, ତ ଏତେ ଦୂର ଆସିଲେଣି ମାନେ ତ ଯିବା ନା। ହଉ ଚାଲ। କ'ଣ ମ୍ୟାଡ଼ାମ୍ ପୁରା ଠକି ଗଲେଣି ମା। ଚାଲ, ଏପଟେ ପୁଣି ଗୁମ୍ଫା ଆସିଲାଣି କ'ଣ। ଓହୋ, ବହୁତ କଷ୍ଟ ସାଙ୍ଗମାନେ। ହଉ ଚାଲ ଯିବା, ଉପରକୁ ଗଲା ପରେ କଥା ହେବା ଆଉ ଦେଖିବା। ମୁଁ ତ ପାରୁନି, ଗେଲି ପଳେଇଲେଣି। ଆଉ ଉପରେ କ'ଣ ଲେଖା ହେଇଛି, ୱାଚ୍ ଫ୍ରେଣ୍ଡସ୍। ହେଲା ସାଙ୍ଗମାନେ, ଆମ ପରିଶ୍ରମକୁ ଦେଖନ୍ତୁ। ହେଲା, ପୁରା ଥକିଗଲୁଣୁ, ଗେଲି ବି ସେଠି ବସି ପାରିଲେ। ହଉ, ମୁଁ ଯାଉଛି ରୁହ। ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ତ ଆଗରେ ମାଡ଼ି ଚାଲିଲେଣି। ଏସବୁ ରାସ୍ତା ପୁଣି ଏବେ ସବୁ ନୂଆରେ ତିଆରି ଚାଲିଛି। ମୁଁ ଆଉ ପାରୁନି, ମାନେ ପାଦ ଆଉ ଷ୍ଟ୍ରଙ୍ଗଲି ପଡ଼ୁନି, ଥରୁଛି ଖାଲି। ଚାଲ, କ'ଣ କରିବା, ଯିବାକୁ ତ ପଡ଼ିବ। ଏଇ ପାଖରେ ବୋଧେ ମାଆଙ୍କ ମନ୍ଦିର। ଆସିଲେ। ହଉ, ଜୟ ମା। ଆସିଗଲା ସାଙ୍ଗମାନେ ମାଆଙ୍କ ପୀଠ। ଏଇ ଦେଖନ୍ତୁ। ଆରେ, ମୁଁ ଯେତେବେଳେ ଆସିନଥିଲି, ହଁ, ଛୋଟବେଳେ ଏ ଘରଟା ନଥିଲା, ଏବେ ଘରଟା ହେଇଯାଇଛି। ଗଛରେ ସବୁ ଡୋରି ଫୋରି ସବୁ ଆଣିଛନ୍ତି।
ଆମ ଡୋରି ଥିଲା ଯେ ଆଜି ଯାଇପାରିଲୁ।
ଏଠି ଟିକେ ରେଷ୍ଟ ନିଅ, ତାପରେ ଦର୍ଶନ କରିବା, ହେଲା। ଓହୋ, କି ଟାୟାର୍ଡ଼ରେ ବାବା। ଏପଟେ ଦେଖନ୍ତୁ ରାସ୍ତା କେମିତି ପଥର ସାଇଡ଼ରେ ସାଇଡ଼ରେ ଆସିବାକୁ ପଡ଼ୁଛି, ଦେଖିପାରୁଛନ୍ତି ତ? ମ୍ୟାଡ଼ାମ୍ ଯାଇକି ସେଠି ଶୋଇପଡ଼ିଲେଣି, ଦେଖ ପାହାଡ଼କୁ କଡ଼େଇ। ମ୍ୟାଡ଼ାମ୍, ଏଇ କଣ ଦେଇକି ନା ଠାକୁର ଦର୍ଶନ କରି ଯାଉଛନ୍ତି, ଦେଖିଲ? ମୁଁ କହିଲିନି, ମୋ କଲେଜ ଟାଇମ୍ ଯେତେବେଳେ ଆସିଥିଲୁ, ଦୁଇଟା ମୋଟା ପିଲା ଥିଲେ, ଦୁଇଟା ମୋଟା ପିଲା ଥିଲେ, ସେମାନେ ଭିତରୁ ଯାଇପାରୁନଥିଲେ। ଯିବା ନା, ଚେଷ୍ଟା କରିବା।
ଯାଇକି ରହିଯିବ ବୋଲି।
ତ ଫ୍ରେଣ୍ଡସ୍, ଯେତେବେଳେ କଲେଜ ଟାଇମ୍ରେ ଆସିଥିଲି, କହୁଥିଲି ନା, ଦୁଇଟା ପଥର ବାଟ ଦେଇ ଠାକୁର ଭିତରେ ଅଛନ୍ତି। ଆମେ ଏତେ ସାରା ଉପରୁ ଆସିଲୁ, କିନ୍ତୁ ଦୁଇଟା ମୋଟା ପିଲା ଥିଲେ, ସେମାନେ ଭିତରକୁ ଯାଇପାରିଲେନି। ଆମେ ଏତେ ସମୟ ଦେଇକି ଏତେ ଉପରୁ କଷ୍ଟ କଲୁ, କିନ୍ତୁ ଦୁଇଟା ପିଲା ଭିତରକୁ ଯାଇକି ଦର୍ଶନ କରିପାରିନଥିଲେ। କିନ୍ତୁ ସେତେବେଳେ ମୁଁ ପତଳା ଥିଲି, ମୁଁ ଦେଖିଦେଇଥିଲି। ଦେଖିବା ଏବେ ଦେଖିପାରୁଛି କି ନା ନାହିଁ।
ଆସ ଯିବା ମହାପ୍ରଭୁ ଦର୍ଶନ କରିବା।
ଚାଲ।
ଭିତରେ ଗୋଟେ ହେଇଛି ନାଇଁ? ମୁଁ ଭାବିନି।
ରୁହ ମ୍ୟାଡ଼ାମ।
ଏ ଅନେକ ଅନେକ।
ଏମିତି ହାତ ୱାଇଟ୍ କରିକି ଯାଅ, ଆଉ ତମେ ତମ ମୋବାଇଲଟା ନେଇକି ଯାଅ, ସେ ଭିତରେ ଥିବ।
ଆଉ ଯାଇପାରିବନି।
ମୁଁ ଗଲାଠୁ ତମେ ମୋର ହେଲା।
ଭିତରେ ହେଇଛି।
ପଳେଇଲ? ମୁଁ ଯାଇପାରିବିନି?
କାଇଁ, ଆସ। କାଇଁ?
ଆରାମସେ ହେଇଯିବ।
ହଁ।
ପେଟ ଲାଗିଯିବ।
ହଉନି କି?
ହବ, ତମେ ପହଞ୍ଚିଗଲଣି। ଆଜ୍ଞା, ଅଛନ୍ତି ସେଠି ଠାକୁର। ବଳି ବଳି ବହୁତ କଷ୍ଟ। ତ ଦେଖିଲେ ସାଙ୍ଗମାନେ, ଏ ବାଟ ଦେଇକି ଆସିବାକୁ ପଡ଼ୁଛି ମାଆଙ୍କ ଦର୍ଶନ ପାଇଁ।
ଏତିକି ବାଟରେ କେମିତି?
ହଁ, ଓହୋ, ଜୟ ମା। ଉପରେ ପଥର, ହଁ, ଉପରେ କେତେ ପଥର।
ଧର ଟିକେ।
ଏପଟେ।
ଭଗବତୀ ମହାମେ ସ୍ୱାହାಂ। ସୁପ୍ରକାଶ ମହାଦୀପं त्रैलोक्यतिमिरापहं ସର୍ବବାହ୍ୟନ୍ତର୍ଜ୍ୟୋତି ଦୀପୟं ପ୍ରତିବେଦं ଏତं ମହୁରିକଳା ଦୁର୍ଗେ ଦେବୀं ଦୀପାୟं ସମର୍ପୟାମି। ସର୍ବେ ସ୍ୱରୂପେ ସର୍ବସ୍ୟ ସର୍ବଶକ୍ତି ସଂନିଧିं ଭୟଭ୍ୟତ୍ରାହିं ଦେବୀं ଦୁର୍ଗେ ଦେବୀ ନମସ୍ତୁତେ।
ସନ୍ତୋଷ ପୂଜା।
ସନ୍ତୋଷ ପୂଜାନାं ସୀମା ମୁହୁରିକଳାଚରଣାରବିନ୍ଦେ ଭକ୍ତମାଂସ ପୂର୍ଣ୍ଣକସକଳେଷ୍ଟାର୍ଘ୍ୟନାଶିନି କଳାମାମହି। ସୁପ୍ରକାଶ ମହାଦୀପं त्रैଲୋକ୍ୟତିମିରାପହं ସର୍ବବାହ୍ୟନ୍ତର୍ଜ୍ୟୋତି ଦୀପୟं ପ୍ରତିବେଦं ଏତं ମହୁରିକଳା ଦୁର୍ଗେ ଦେବୀं ଦୀପାୟं ସମର୍ପୟାମି। ସର୍ବେ ସ୍ୱରୂପେ ସର୍ବସ୍ୟ ସର୍ବଶକ୍ତି ସଂନିଧିं ଭୟଭ୍ୟତ୍ରାହିं ଦେବୀं ଦୁର୍ଗେ ଦେବୀ ନମସ୍ତୁତେ।
ପଥର ଲାଗି ଏଠି।
ନାଇଁ।
ଏଟା ମା ଉଦ୍ଭାବନ ହେଇଥିଲେ ନା କଣ?
ଏଠି ମହୁର ରାଜାଙ୍କ ଇଷ୍ଟ ଦେବୀ ତ, ମହୁର ରାଜା ଆଣି ରଖିଥିଲେ, ମାଙ୍କୁ ଏଠି ପୂଜା କରିଥିଲେ।
ମା ଆଜ୍ଞା, ମାଙ୍କ ବିଷୟରେ କଣ କହୁନାହାନ୍ତି?
ମହୁରୀକାଳୁଆ, ଇଏ ହେଉଛି ମହୁର ରାଜାଙ୍କ ଇଷ୍ଟ ଦେବୀ ହେଉଛି ମହୁରୀକାଳୁଆ।
ହଁ ହଁ
ତ ରଜା ଆସିକି ମାଙ୍କୁ ଏଠି ପୂଜା ଅର୍ଚ୍ଚନା କରିକି ସିଏ ସାଧନ ଯୋଉ ରଜା କାର୍ଯ୍ୟ କରୁଥିଲେ। କିଛି ଦିନ ପରେ ସେ ରଜା ତ ସବୁବେଳେ ଆସିବା ସମ୍ଭବ କଲେନି। କିଛି ଦିନ ପରେ ସେ ସେବକ ରଖିଲେ। ସେବକ ଆସିକି ପୂଜା ଅର୍ଚ୍ଚନା କରି ଯିବାର ଦିନକର କଥା, ସେବକ ଆସି ପୂଜା ଅର୍ଚ୍ଚନା ସରିଛି। ପୂଜା ଅର୍ଚ୍ଚନା ସରିଲା ପରେ ତାର ମନେ ପଡ଼ିଲା ଯେ ଯୋଉ ମାଙ୍କୁ ସେବା କରିବା ପାଇଁ ପାଣି ଢାଳଟି ଆଣିଥିଲା, ସେ ଢାଳଟି ପାଶୁରି ଦେଇ ପଳେଇଛି। ପୁଣି ଆସିଲା ବେଳକୁ 8 ଦିନ, ସବୁ ପ୍ରତି ମଙ୍ଗଳବାର ମଙ୍ଗଳବାର ଭୋଗ ହବାର। ତ ପୁଣି ଆସିଲା ବେଳେ 8 ଦିନ ଭାବିକି ପୂଜାରୀ କଣ ଆସିଲେ ଦେବୀ ପାଖକୁ। ଦେବୀ ଆଉ ସାତ ଭଉଣୀ ସବୁ ମିଶିକି ପ୍ରସାଦ ସାରୁଥିଲେ। ତ କଣ ପାଇଁ ଆସିଲୁ? ନା, ମୁଁ ଢାଳ ଛାଡ଼ିଦେଲି ବୋଲି ଆସିଲି ଆଜଠୁ। ସେ କହିଲେ ଯେ ଆଜଠୁ ଆସିବା ଦରକାର ନାହିଁ, ମୁଁ ଯୋଉ ଢାଳ ଫୋପାଡ଼ି ମତେ ସେଇଠି ପୂଜା କରୁ। ପୂଜାରୀ କହିଲେ, ମୁଁ ସିନା ଜାଣିଲି କି ରଜାଙ୍କର ଆଦେଶରେ ଆସୁଛି। ରଜା ଆସି ଦେଖିଲେ, ରଜାଙ୍କ ସ୍ୱପ୍ନାଦେଶ ହେଲେ, ରଜା ଆସି ଦେଖିଲେ ଠିକ ଢାଳ ପଡ଼ିଛି, ଢାଳ ଉପରେ ଉଙ୍କ ଉପରେ ମା ସେଇଠି ପୂଜା ପାଉଛନ୍ତି। ତ ସେ ଦିନରୁ ସେଇଠି ପୂଜା ଅର୍ଚ୍ଚନା ହେଲା। ଆଉ ଏଇଟା ହଉଛି ମାଙ୍କ ନିଜ ସ୍ଥାନ, ପଥର କରଡ଼ରେ ବି ମା ଏଇଠି ପୂଜା ପାଉଛନ୍ତି।
ହଁ, ରଜା ଆଣିକି ଏଠି ପୂଜା କରୁଥିଲେ।
ପୂଜା କରୁଥିଲେ। ଦୈନିକ ପୂଜା ଅର୍ଚ୍ଚନା କରିକି ସେ ଅଷ୍ଟଶମ୍ଭୁ ଦର୍ଶନ କଲା ପରେ ହିଁ ପ୍ରସାଦ ପାଉଥିଲେ।
ମହୁରୀ ରଜାଙ୍କ ଇଷ୍ଟ
ଇଷ୍ଟଦେବୀ ହେଉଛି ମହୁରୀକଳା। ଯେମିତି ଚିକିଟ ରଜାଙ୍କର ବାଳକୁମାରୀ, ଦିଗପହଣ୍ଡି ରଜାଙ୍କର ଯେମିତି ବାଙ୍କେଶ୍ୱରୀ, ଏମିତି ସବୁ ରଜାମାନଙ୍କର ଇଷ୍ଟଦେବୀ ଗୋଟେ ଗୋଟେ ଥାଏ। ତ ଏଇଟା ହେଉଛି ବ୍ରହ୍ମପୁର, ଆମର ବ୍ରହ୍ମପୁର ମହୁରୀ ତାଲୁକା। ଏଇ ମହୁରୀ ତାଲୁକାର ରଜା ହେଉଛନ୍ତି ନରେନ୍ଦ୍ର ପ୍ରତାପ ସିଂହଦେବ। ତାଙ୍କର ଇଷ୍ଟଦେବୀ ହେଉଛି ମହୁରୀକାଳୁଆ।
ଓହୋ, ନରେନ୍ଦ୍ର ପ୍ରତାପ ସିଂହଦେବ।
ନରେନ୍ଦ୍ର ପ୍ରତାପ ସିଂହଦେବ।
ହଉ, ଧନ୍ୟବାଦ। ଦେଖନ୍ତୁ ସାଙ୍ଗମାନେ।
ଯାଇପାରିଛ ତ?
ହଁ, ଆସିଛି ମାନେ ଯିବି ନା।
ସାଙ୍ଗମାନେ ଦେଖନ୍ତୁ, ଏତି ରାସ୍ତାରେ ଗେଲୁ ଯାଇପାରୁନାହାନ୍ତି।
କଦଳୀ ଭିତରେ ରଖିଦଉନୁ।
ହାତ ଏମିତି କର, ସିଧା କର, ପଳେଇବ।
ହଉ, ଠିକ ଅଛି, ହଉ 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 ହଉ, ତୁ ଆରାମରେ ବସି ଦୀପ ମାରେ। ହଁ, ଅନିଲ ପ୍ରଭୁ।
ନା ନା, ହେଇଯିବ।
ହଁ, ଆମର କେତେ ନଡିଆ ଉଲେଇଲୁ?
ଦିଅ।
ଆଉ ଦେ, ରାଇଟ୍ ରାଇଟ୍, ହଁ।
ଆସ ଆସ, ତମ ପାଳି।
ମୁଁ ପଳେଇ।
ଦର୍ଶନ ସରିଲା।
ଉପରକୁ ଯାଇ ଟିକେ ଚାଲ।
ସେଇ ଯୋଉଟା ଆମେ ତଳେ ଦେଖିଥିଲେ।
ହଁ, ସେ ଉପରକୁ ଯାଇ ଟିକେ।
ହେଲା, ସେ ବାନା ଏବେ ପୁରା ଉପରକୁ ପଳେଇ ଆସିଛୁ।
ହଁ, ଚାଲ।
ଯିବା, ଯାଇପାରିବ ନା ଚଢ଼ିକି ପାହାଡ଼? କାଇଁ ଗଲ? ଏ ରାସ୍ତା ନଥିବ ଯେ।
ଏ ଭିତରେ ମହାପ୍ରଭୁ ଅଛନ୍ତି।
ହଁ? ଏପଟେ ଏପଟେ ନାହିଁ, ସେଇପଟେ ନା କ'ଣ? ଯାଇପାରିବ ତ? ଦେଖ, ସେପଟେ ଠାକୁର ଦେଖାଯାଉଛନ୍ତି। ହଁ, ଚାଲ, ସେଇପଟେ ସେଇପଟେ ଦେଖାଯାଉଛନ୍ତି। ଦେଖ, ସେପଟେ ଥିବେ ହେଲେ ସେଇ କର୍ଣ୍ଣର ଯାଅନି ସେପଟେ। ହଁ, ଅଛନ୍ତି ନା?
ଗେଲୁ ଆଇପାରୁନତି କାହିଁ? ଗେଲୁ ଆସ। ଏ ଆଇଲେରି ଆଇଲେରି। ଦେଖନ୍ତୁ ସାଙ୍ଗମାନେ, ମାଙ୍କ ଡୋରି ଏଠି ସମସ୍ତେ
ଲଗାଉଛନ୍ତି। ଏ ଗଛ ପୁରା ଭରିଦେଲେଣି ଡୋରିରେ। ଆଉ ଏ କୋରଡ଼ ଭିତରେ ମା ଅଛନ୍ତି। ସେ ଭାଇ ଯାଇଛନ୍ତି ଦର୍ଶନ କରିବା।
ଆମ ସାଙ୍ଗମାନେ, ଏଇଟା ତଳେ ଦେଖୁଥିଲେ ବାନଟା, ଦେଖନ୍ତୁ ଉପରେ ଅଛନ୍ତି।
ଉପରକୁ ପଳେଇ ଆସିଲେଣି। ଆଉ ଯାଇ ହବନି ମ୍ୟାଡ଼ାମ୍, ଆଉ ଯିବାନି।
ଆଉ ଯିବାନି।
ହେଲା। ୱାଓ, ତ ସାଙ୍ଗମାନେ, ବହୁତ ସୁନ୍ଦର ମାଆଙ୍କ ପରିବେଶ। ଆଉ ଏଇଠି ଟ୍ରାକିଂ କରନ୍ତୁ, ଦର୍ଶନ କରନ୍ତୁ, ଏହାର ମଜା ନିଅନ୍ତୁ।
ହାଲିଆ। ବହୁତ ସୁନ୍ଦର ଅଛି। ଆସନ୍ତୁ।
କଷ୍ଟ ଅନୁଭବ ହବ, କିନ୍ତୁ ତାପରେ ପହଞ୍ଚିଲା ପରେ ବହୁତ ମଜା।
ବହୁତ କଷ୍ଟ ହବ, ସୁନ୍ଦର କଷ୍ଟ କଲେ ମହାପୁରୁ ଦେଖା
ଆଉ ପହଞ୍ଚିଲା ପରେ ବହୁତ ମଜା ଲାଗିବ। ପୁରା ଶିଖରରେ ଅଛନ୍ତି ମା। ହେଲା, ପୁରା ପାଦ ଦେଶରୁ ଆସିବେ ଶିଖର। ଦେଖୁଛନ୍ତି ତ, ଚାରିପାଖେ ପାହାଡ଼ ପାହାଡ଼ ପାହାଡ଼। ବହୁତ ଇଣ୍ଟରେଷ୍ଟିଂ। ଜୟ ମା ମହୁରୀକାଳୁଆ।
ଯାଅନି ସିଆଡ଼େ।
ଯାଅ।
ଗେଲୁ, ସେ ଉପରୁ ଯାଉନ।
ସେ ଉପରକୁ କିଏ ଯାଇନଥିବେ। ପୁରୁଣା ହେଇଗଲାଣି।
କଣ ଦେବେ? କମନ ପାହାଡ଼ ବୟ, ବାସ୍। ପୁରା ସେ ବାନା ଲାଗିଛି ନାଇଁ। ଏଇ ଯୋଉ 86। ଆଚ୍ଛା, ମଞ୍ଜୁମଲ ଭାଇ।
ଉପରକୁ ତମେ ସେଠି ଥାଅ।
ଘରଟା ତମର ହିଞ୍ଜିଳିଘାଟ। ଘରଟା ଭଞ୍ଜନଗର, ହିଞ୍ଜିଳିଘାଟ ଆଇଛ।
ହଁ।
ସେ ଉପରକୁ ଜାଗା ସେখাନେ ଗଲେ।
ଯାଅନି ସିଆଡ଼େ। ମ୍ୟାଡ଼ାମ କୋ ଉପରକୁ ଯାଇଛନ୍ତି। ଆସ ଆସ, ଗଳି ପଡ଼ିଲେ। ଦେଖ, କୋ ଉପରକୁ ଯାଇଛନ୍ତି। ଏ ଭିତରେ ତ ଠାକୁର ଅଛନ୍ତି, ଆଉ ଉପରକୁ ଯାଇଛନ୍ତି ମ୍ୟାଡ଼ାମ। ଆସ ଆସ ଜଲ୍ଦି। ସମସ୍ତେ ବୋଧେ ନିଜ ମାନସିକ ପାଇଁ ଏଠି ସବୁ ଡୋରି ବାନ୍ଧିଛନ୍ତି ନା ମ୍ୟାଡ଼ାମ? ଏଠି ଡୋରି ବାନ୍ଧିଛନ୍ତି ନା ମାନସିକ ପାଇଁ ନା? ଆଚ୍ଛା, କିନ୍ତୁ ଆମେ ଦର୍ଶନ କଲୁ। ଆମେ ସେମିତି କିଛି ମାଙ୍କ ପାଖରେ ଅଭିମାନର ରହିବନି ଆମର। ହେଲା ସାଙ୍ଗମାନେ, ଏ ଭିତରେ ରହିଲେ ମାଙ୍କ ଦର୍ଶନ ସରିଲା। ହେଲା। ଆହୁରି ବହୁତ ଲୋକ ଆସିଲେଣି, ଆମେ ଆସିଲା ବେଳକୁ କେହି ନଥିଲେ ନା।
କ'ଣ ସମସ୍ତେ ହାଲିଆ ହେଇଗଲା କି? ଯା ଦର୍ଶନ କରିବ, ସନ୍ଧ୍ୟା ହେଲାଣି। ମ୍ୟାଡ଼ାମ ଦେଖ, ନାଁ ଲେଖା ହେଇଛି, ଗୋଟିଏ କଥା କହିବି, ଗୋଟିଏ କଥା କହିବି। ତାପରେ କ'ଣ ଲେଖା ହେଇଛି? ଗୋଟିଏ କଥା କହିବି, କୁହ। କିଛି ନାହିଁ। ଚାଲ। ହେଲା ସାଙ୍ଗମାନେ, ବୁଝିଲ ତ? ନାଇସ୍ ଜୋକ୍ ଯିଏ ଲେଖିଛନ୍ତି, ଭଲ ଲେଖିଛନ୍ତି। ଚାଲ ଚାଲ ଚାଲ, ମ୍ୟାଡ଼ାମ ଚାଲିଲେ ତ ସାଙ୍ଗମାନେ। ଏବେ କାହିଁକିନା ତଳକୁ ଖସୁଛୁ ଆଉ ବହୁତ ମା ମାଉସୀ ସମସ୍ତେ ଆସିଲେଣି। ଆମେ ଯେତେବେଳେ ଆସୁଥିଲୁ ନା, ଏକା ଏକା ଭାରି ବୋରିଂ ଲାଗୁଥାଏ। ଏବେ ବି ସନ୍ଧ୍ୟା ହେଇ ଆସିଲାଣି, ଆଉ ସେ ଧଇଁ ସଇ ଲାଗୁନି। ଚାଲ। କେମିତି ଦୃଶ୍ୟ! କାହିଁକିନା ସନ୍ଧ୍ୟା ହେବା ପୂର୍ବରୁ ଆମକୁ ତଳକୁ ଯେମିତି ହେଲେ ଏନି ହାଉ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଆମେ ଆସିଥିଲୁ ତ ପାଖାପାଖି ଘଣ୍ଟାଏ ସମୟ ଲାଗିଥିଲା ଉପରକୁ ଚଢ଼ିବା ପାଇଁ। ଆଉ ଏବେ ଦେଖିବା କେତେ ସମୟ ଲାଗୁଛି। ହେଲା, ଏବେ ସମୟ ହେଇଛି ପାଖାପାଖି 4ଟା 15। I think ବଡ଼ ହେଲେ 20 ମିନିଟ୍ ଲାଗିବ ୟା 10 ମିନିଟ୍ ଲାଗିବ, ଆମେ ପହଞ୍ଚିଯିବୁ ଅତି ଜଲ୍ଦି। ଆସ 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 ଆସ।
ମତେ ବାଜିଏନି।
ମୋତେ ସବୁ ଗୁମ୍ଫାରୁ ସବୁ ବାହାରିଲା ଭଳିଆ ଲାଗୁଛି ଫିଲିଂ, କାହିଁକିନା ଥଣ୍ଡା ପରିବେଶ ହେଇଗଲାଣି, ଶୀତ ଦିନ, ଥଣ୍ଡା। ଜଲ୍ଦି ଜଲ୍ଦି ପଳେଇବା ହେଲା। ହଁ ହଁ, କେତେ ମଜା ଲାଗୁଛି ମ୍ୟାଡ଼ାମ, ମଜା ଅସମ ଫିଲିଂ ନା?
ଏବେ ବି ହାଲିଆ ଲାଗିଲାଣି।
ଚାଲ, ହାଇ କରିଦିଅ।
ହାଏ।
ଆମର ଗୋଟେ କୁନି ଭାଇଟା ମିଳିଗଲା, ଆମର ନ୍ୟୁ ସବସ୍କ୍ରାଇବର ହେଲା। ଆଉ ତାଙ୍କ ମୋବାଇଲ ଆମେ ସବସ୍କ୍ରାଇବ କରିଦେଲୁ। ଏମିତି ଦେଖୁଥା ହେଲା, ଆମେ ଚାଲିଲୁ।
ଏମିତି ଭଲ ପାଇବା ଦଉଥାଅ।
ତାଙ୍କ ତାଙ୍କ ଗ୍ରୁପ ସହିତ ଆସିବେ, ଆମେ ଆମର ଚାଲୁ ଏକା। ହଉ ଆସ ଭାଇ, ରହୁଛୁ। ଆ ତମର ବ୍ରହ୍ମପୁର ତ? ହଉ, ବ୍ରହ୍ମପୁର କୋଉ ଏରିଆ? Radio station. ହଉ, ଚାଲ। ତ ଏମିତି ବାଟରେ ଘାଟରେ ଏମିତି ସମସ୍ତେ ଭେଟିଲେ, ସବସ୍କ୍ରାଇବର ମାନେ ଆଉ ୟୁଟ୍ୟୁବ ପରିବାର ସବୁ ଭେଟିଲେ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ ନା? ଆଉ ଉପରକୁ ଗଲାଠୁ ସାଙ୍ଗମାନେ ଯେତେ ଟାୟାର୍ଡ ହେଇଯାଇଥିଲୁ ନା, ଏବେ ଆସିଲାଠୁ ପୁଣି ସେ ଭାଇ ଜଣେ ଭେଟିଲେ, ବହୁତ ଖୁସି ଲାଗିଲା। ତ ଚାଲ, ତଳକୁ ଯିବା, କଥା ହବା ଆଉ। ମ୍ୟାଡ଼ାମ, ଟିକେ ସାଉଣ୍ଡ କରିଦେଲ, ଚିଲେଇ ଦେଲ।
ଦେଖିଲ?
ହଉ ହଉ।
ତମେ ଯଦି କୁହ ଦେଖିଆ, ମତେ କେତେ ଭଲ ପାଉଛ, ଜୋର ପାଟିରେ କୁହ।
ହଉ, ଦେଖ କେମିତି ଲୁକ୍। ସାଙ୍ଗମାନେ, ଆସିଲାଠୁ ମ୍ୟାଡ଼ାମ ପୁରା ଟାୟାର୍ଡ ହେଇଯାଉଥିଲେ, ହେଲା, ପାଦ ପାଦ ପକେଇ ଉଠି ପାରୁନଥିଲେ। ଆଉ ଏବେ ମୋତେ ଏକା ଛାଡ଼ି ଚାଲିଛନ୍ତି। ଦେଖୁନା କେତେ ଜୋରରେ ପଳଉଛନ୍ତି, ଦେଖିକି ଗଳି ପଡ଼ିବ ହେଲା। ଦେଖ ଦେଖ ଦେଖ, ହଁ, ଗଳିଲେ ସିଧା ମୁଁ ନାହିଁ, ପାହାଡ଼ ଅଛି, ସିଧା ପାହାଡ଼ ତଳକୁ ତମେ ନା କ'ଣ? ହଉ।
ତ ସାଙ୍ଗମାନେ, ମୁଁ ଏବେ କେତେ ଦୂର ପଳେଇ ଆସିଲିଣି, ଗେଲୁ ଆସିପାରୁନଥିଲି। ଦେଖନ୍ତୁ, ଗେଲୁ କାଇଁ ଆଉନ? ହାଲିଆ କି ଏ?
ମା ମହୁରୀକାଳିଆ କି।
ଆସ ଆସ, ଜଲ୍ଦି ଆସ, ମୁଁ ଫାଷ୍ଟ। ଆସ ଆସ ଜଲ୍ଦି।
ଚାଲ।
ତମେ ଆସିକି କେମିତି ଲାଗିଲା?
ବହୁତ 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 ଖୁସି ଲାଗିଲା, ବହୁତ ଟାୟାର୍ଡ ଲାଗିଲା, ବହୁତ ଭଲ ଲାଗିଲା।
ଚାଲ, ତମେ ଆଗରେ ଯାଇପାରୁନ। ହେମା ଧାଇଁଲେଣି, ମୁଁ ବି ଧାଇଁବି। ମୁଁ ଯାଇପାରୁନି ଆଉ। ସାଙ୍ଗମାନେ, ଗେଲୁ ଧାଇଁ ଦେଇ ପଳେଇଲେଣି, ମୁଁ ଯାଇପାରୁନି।
ଯାର ଜୋତା ଗୋଟେ ଛିଡ଼ିଗଲା ନା କଣ?
ନାଇଁ, ଚାଲିଛି।
ତ ଚାଲ ସାଙ୍ଗମାନେ, ସାଙ୍ଗମାନେ, ଆମର ଚାଲିଛି ମଜା ମସ୍ତିରେ। ତ ଆପଣମାନେ ବି ଆସନ୍ତୁ। କାଇଁ ମ୍ୟାଡ଼ାମ ପହଞ୍ଚିଗଲେ ଫାଇନାଲ ଷ୍ଟେଜରେ, ତଳକୁ ପଳେଇ ଆସିଲୁ। ଏଇ ରହିଲା ଆମର ମାଙ୍କ ଘର ହେଲା। ଚାଲ, ଏଇ ରହିଲା ଦେଖ ମହୁରୀକାଳୁଆ ପୀଠକୁ ରାସ୍ତା, ମାନେ ମାଙ୍କୁ ଦର୍ଶନ ପାଇଁ ରାସ୍ତା। ତ ସାଙ୍ଗମାନେ, ଆପଣମାନେ ଯଦି ଏଯାଏଁ ଦେଖିଲେଣି, ଆଉ ଆମେ ଯାଇଥିଲୁ ମା ମହୁରୀକାଳୁଆ, ମାନେ ଯେଉଁଟାକି କ'ଣ କୁହନ୍ତି, ଉପର ମହୁରୀକାଳୁଆ, ଯେଉଁଟାକି ପାହାଡ଼ ଉପରେ ମା ଅଛନ୍ତି, ସେଠି ଦର୍ଶନ କରି ଟ୍ରାକିଂ କରିକି ଆସିଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଯାଏଁ ଯଦି ଦେଖିଲେଣି, ଯଦି ଏଠି ଆସିବାକୁ ଚାହୁଁଛନ୍ତି ତ 100 ଟୁ 100 ରେକମେଣ୍ଡ।
ବେଶୀ ହାଲିଆ ମାତ୍ର ଇଣ୍ଟରେଷ୍ଟ ମହାପ୍ରଭୁ।
ଆପଣମାନେ ଆସନ୍ତୁ, ମାଙ୍କ ପୀଠକୁ ଦର୍ଶନ କରନ୍ତୁ।
ଦର୍ଶନ କରନ୍ତୁ।
ଆଉ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ ଟିକେ ଜଣେଇଦେବେ। ତ ଆଜିର ଯାତ୍ରାକୁ ଏଇଠି ଆଜିର ବ୍ଲଗ ଏଇଠି।
ସାଙ୍ଗମାନେ, ଆମ ତ ବହୁତ ଭଲ ଲାଗିଲା।
ପୁଣି ଆଉ ଗୋଟେ ଦିନ ନୂଆ ଦିନରେ ଆଉ ଗୋଟେ ଏମିତି ନୂଆ ଇଣ୍ଟରେଷ୍ଟିଂ ଜାଗାରେ ପୁଣି ଦେଖାହବ।
ଯଦି ଶୁଣ। ଦେଖା।
ନା କ'ଣ?
ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ।
ହେଲା, ହଉ। ଆସ।
ଚାଲ, ଟାଟା, ବାଏ ବାଏ।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛୁ, ଚାଲିଲୁ, ସରିଲା ଆଜିର ଜର୍ଣ୍ଣି।